ଗୋମାତା ବିପଦଜୀବନ ଜାତୀୟ ରାଜପଥ। ଗୋମାତା ଏବେ ଜାତୀୟ ରାଜପଥ ରାସ୍ତାରେ ମୃତ୍ୟୁ ମୁହଁରେ। କୁଢ଼ କୁଢ଼ ସବୁଦିନ ଗାଡ଼ି ଧକ୍କାରେ ମୃତ୍ୟୁ ମଧ୍ୟ ହେଉଛନ୍ତି। ଜାତୀୟ ରାଜପଥର ବାଲୁଗାଁଠାରୁ ଖୋର୍ଦ୍ଧା ଅଭିମୁଖେ ବାହାରିଥିଲେ। କହିବାକୁ ଗଲେ ଗୋମାତା ସୁରକ୍ଷା ପାଇଁ ବହୁ ଯୋଜନା ପରେ ଯୋଜନା ଥିଲେ ମଧ୍ୟ ଗାଡ଼ିର ମାଲିକ ସୁରକ୍ଷା ଦେଉନାହାନ୍ତି। ଜି9ର ପ୍ରତିନିଧି ଜାତୀୟ ରାଜପଥରେ ରାତିରେ ପରଖିଥିଲେ ଗୋରୁମାନେ କିଭଳି ଭାବରେ ଅନାୟାସରେ ମୃତ୍ୟୁବରଣ କରୁଛନ୍ତି। ଏଥିରେ ଗୋରୁମାନଙ୍କର ମାଲିକ ଦାୟିତ୍ୱହୀନତା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିବାର ଦେଖାଯାଉଥିଲା। ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଗୋରୁମାନଙ୍କର ଜୀବନ ଗାଡ଼ି ତଳେ ଯିବାଟା ସତ, କିନ୍ତୁ ଲୋକମାନଙ୍କର ମତ ଯଦି ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି ତେବେ ଗୋରୁମାନଙ୍କର ଜୀବନ ସୁରକ୍ଷା ହୋଇପାରନ୍ତା।
ଯେଉଁ ରାଜପଥ ଉପରେ କୁଢ଼ କୁଢ଼ ଗାଈ ଗୋରୁ ବୁଲୁଛନ୍ତି, ଗାଈଙ୍କର କିଛି ଯତ୍ନ ନିଆଯାଉନି କି ସରକାର ତରଫରୁ ଯତ୍ନ ନିଆଯାଉନି। କେତେ ଆକ୍ସିଡେଣ୍ଟ ହେଉଛି, କେତେ ଜନସାଧାରଣ ବି ଜୀବନ ହାନି ହେଉଛି। କିନ୍ତୁ ଏଠି କହିବାକୁ ଗଲେ ଏଇ ଯେଉଁ ଗାଈମାନେ କାହାର ବୁଲୁଛନ୍ତି, କେତେବେଳେ ବୁଲୁଛନ୍ତି, ଟିକେ ଗାଈମାନଙ୍କୁ ଦେଖନ୍ତୁ। ଏଇ ଜାତୀୟ ରାଜପଥରେ ସେ ଏବାଟେ ରାସ୍ତା ପାର ହେଉଛନ୍ତି, କିନ୍ତୁ ଏଠି ବହୁ ଲୋକଙ୍କର ଜୀବନ ଯାଉଛି ଏଇ ଗାଈମାନଙ୍କ ଯୋଗୁଁ, ଜୀବନ ହାନି ହେଉଛି। କିନ୍ତୁ ଏଠି କାହାର ସଜେସନ୍ ନାହିଁ, ନା ଗାଈ ମାଲିକର ସଜେସନ୍ ଅଛି, ନା ଏଇ ସରକାର ତା ପ୍ରତି କିଛି ଧ୍ୟାନ ଦେଉଛନ୍ତି।
ଖୋର୍ଦ୍ଧାର ପ୍ରତିନିଧି ବିଜୟ କୁମାର ମହାରଣା ସହିତ ରୀତାରାଣୀ ବେହେରା, ଜି9 ଓଡ଼ିଆ।